କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥାପିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 44 ଖଣ୍ଡ ଗ୍ରାମର ମିଳିତ ଉଦ୍ୟମରେ 76ତମ ମକର ଚାଉଳ ବଣ୍ଟନ ସହ ହରଗୌରୀଙ୍କ ନଗର ପରିକ୍ରମା ସହ ମକର ମେଳା 14 ଜାନୁଆରୀ 2026 ବୁଧବାର ଦିନ ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ, 14 ଜାନୁଆରୀ 2026 ବୁଧବାର ମକର ସଂକ୍ରାନ୍ତି ଦିନ ସକାଳୁ ହରଗୌରୀଙ୍କ ନିତ୍ୟ ପୂଜାର୍ଚ୍ଚନା ସହ ମକର ଚାଉଳ ଭୋଗ ଲାଗି ସମସ୍ତଙ୍କୁ ମକର ଚାଉଳ ବଣ୍ଟନ, ସଂକ୍ରାନ୍ତି ହୋମ ସହ ହରଗୌରୀଙ୍କୁ ରଥାରୂଢ଼ କରି ନଗର ପରିଭ୍ରମଣ ଓ 76ତମ ମକର ମେଳା ଯାତ୍ରାରେ ରୀତିକାନ୍ତି ସମ୍ପନ୍ନ ହୋଇଯାଇଛି। କାର୍ଯ୍ୟକ୍ରମରେ ଭାରତୀ ବିଦ୍ୟାନିକେତନ ଜୋରାଡବରା ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଜଳପାନ ଓ ଜଳଖିଆ ଭୋଗ ବଣ୍ଟନ ବ୍ୟବସ୍ଥା କରିଥିବା ବେଳେ ମକର ଯାତ୍ରା କମିଟି ପକ୍ଷରୁ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ଯାତ୍ରା ଶେଷରେ 18 ଜାନୁଆରୀ 2026 ଶନିବାର ଦିନ ମା ଚଣ୍ଡୀଙ୍କଠାରେ ବୋଦାବଳି ସହ ଯାତ୍ରା ଶେଷ ହେବାର କାର୍ଯ୍ୟକ୍ରମ ରହିଛି ଏବଂ 14 ଜାନୁଆରୀ 2026 ବୁଧବାରରୁ ଯାତ୍ରା ସମୟରେ ପ୍ରତ୍ୟେକ ରାତ୍ରରେ କଂସ ଦରବାରର ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ହରଗୌରୀଙ୍କୁ ରଥାରୂଢ଼ କରି ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଂକୀର୍ତ୍ତନ, ଘଣ୍ଟବାଜା ଓ ଦୁଲୁଦୁଲି ବାଜା ସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ତାଲେ ତାଲେ ହଜାର ହଜାର ଭକ୍ତଙ୍କ ଗହଣରେ ନଗର ପରିଭ୍ରମଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପୂଜକ ନେତ୍ରାନନ୍ଦ ବଡ଼ମାଲି ଓ ପୂଜକ ଚାନ୍ଦୁଲାଲ ବଡ଼ମାଲିଙ୍କ ସହ ସହଯୋଗୀମାନେ ପୂଜାର୍ଚ୍ଚନା କରିଥିବା ବେଳେ ସଂକ୍ରାନ୍ତି ପୂଜାରେ ମରାମପୁର ମହାରାଜ ବୁଧେନ୍ଦ୍ର ପ୍ରତାପ ସିଂଦେଓ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୂଜକ ଶିବଶଙ୍କର ମିଶ୍ର ସଂକ୍ରାନ୍ତି ପୂଜାର୍ଚ୍ଚନା ଓ ହୋମ କରିଥିଲେ। କମିଟିର ସଭାପତି ଜଗତରାମ ଭୋଇ, ଉପସଭାପତି ହୀରାମଣି ସାହୁ, ସମ୍ପାଦକ ସୁଶାନ୍ତ ଜାନି, ଯୁଗ୍ମ ସମ୍ପାଦକ ଦୟାନିଧି ବାଗ, କୋଷାଧ୍ୟକ୍ଷ ଲକ୍ଷ୍ମୀପ୍ରସାଦ ସାହୁ, ବସନ୍ତ ସାହୁ, ରମେଶ ମାଝୀ, ନୈରୁଜ ଜାନି, ଲୋକନାଥ ଦାସ, ଟଙ୍କଧର ସାହୁ, ରାୟଧର ବନଛୋର, ରାଜେନ୍ଦ୍ର ବେହେରା, ଗଣନାଥ ସାହୁ, ଶଶୀ ଗୌଡ଼, କୈଳାସ ସାହୁ, ଅନିରୁଦ୍ଧ ସାହୁ, ଲୋକନାଥ ଜାନି, ଟୁପିଲାଲ ସାହୁ, ରମେଶ ଚନ୍ଦ୍ର ସାହୁ, କିଶୋର ନାଗ, ଜନ୍ମଜୟ ସାହୁ, ସାମ୍ବାଦିକ ଉମାଶଙ୍କର ମିଶ୍ରଙ୍କ ସହ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମହାଦେବଙ୍କ ଆଶୀର୍ବାଦ ଲାଭ କରିବା ସହ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।